ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। କାଲି ଯେହେତୁ ଏକାଦଶୀ ଥିଲା, ତ ଆଜି ସକାଳୁ ସକାଳୁ, ପ୍ରାୟ ସବୁଦିନ ଆମର ସକାଳୁ ହିଁ ଠାକୁର ପୂଜା ସରିଯାଏ। ଆଜି ଟିକେ ବହୁତ ଜଲ୍ଦି ଠାକୁର ପୂଜା ସରିଯାଇଛି। 6ଟା ବାଜିନଥିଲା, 5:30 ଭିତରେ ହିଁ, 6ଟା ଭିତରେ ଠାକୁର ପୂଜା ସରିଯାଇଛି। ଏଇଟା ଦେଖନ୍ତୁ, ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ଯେହେତୁ ବର୍ଷା ଦିନେ ଫୁଟୁନି, ଖାଲି ଆମର କନିଆରୀ ଫୁଲ ଫୁଟୁଛି, ସେଇଥିରେ ଆମର ଠାକୁର ପୂଜା ହେଉଛନ୍ତି। ଏଠି ଆମର ଖୁଦୁରୁକୁଣୀ ଠାକୁର ଥୋଇ, କାହିଁକିନା ପୁଅ, ଛୋଟ ପୁଅ ଆମର ଟଣାଟଣି କରୁଥିଲେ, ଉପରେ ଆମେ ଥୋଇ ଦେଇଛୁ। ଏଠି ବାବାଙ୍କ ଫଟୋ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେହେତୁ ଏକାଦଶୀ କାଲି ଥିଲା, ବ୍ରତ ଥିଲା, ତ ସକାଳୁ ସକାଳୁ ଆମର ରୋଷେଇ ମୁଁ ସାରି ଦେଇଛି, ମାନେ କରୁଛି। ଝୁଡ଼ଙ୍ଗ ଆଳୁ ଏଠି ଭଜା ହେବ, ସେଇଟା ମୁଁ କାଟି ଦେଇଛି। ଭାତ ବସେଇଛି, ମେସିନ୍ରେ ଭାତ ବସେଇ ଦେଇଛି, ଅରୁଆ ଭାତ। ତା ସାଙ୍ଗକୁ ଡାଲମା ହେବ, ସେଇଟା ବି କାଟିକି ସବୁ ରଖିଛି। ତ କଡ଼େଇ ବସେଇଛି ଭଜା ହେବା ପାଇଁ। ତ ଏଠି ମୁଁ ପ୍ରେସର୍ କୁକର୍ରେ ଡାଲମା ସିଟି ଦେଇ ଦେଇଥିଲି। ତ ଏବେ ଡାଲମାଟା ଛୁଙ୍କ ଦେଇଦେବି ଆଉ ଭାତ ବି ଫୁଟିବାକୁ ଲାଗିଲାଣି। ତ ଡାଲମା ଏବେ ଛୁଙ୍କ ଦିଆହେବ। ଡାଲମା ହେଇଗଲା, ତ ଖାଲି ଛୁଙ୍କ ଦେବି। ଏଠି ଭଜାଟା ମୁଁ ଯୋଗାଡ଼ିବି। ତ ଇଏ ହେଉଛି ସକାଳର ଖାଇବା ପିଇବା ପାଇଁ ପ୍ରସ୍ତୁତ ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭଜା ହେଇଗଲା, ଡାଲମା ହେଇଗଲା, ଭାତ ବି ହେଇଗଲା। ପରିବା ଆସିଲା, ଏମିତି ଗଦା ହେଇଛି, ସମୟ ନାହିଁ ରଖିବା ପାଇଁ, କାହିଁକିନା ସକାଳୁ ସକାଳୁ ରୋଷେଇ କରୁଥିଲି, ତ ସମୟ ନାହିଁ। ନା ମିଷ୍ଟି ଛାଡ଼ିକି ଆସିଲେ ଖାଇବ? ଏବେ ଖାଇବ ନା ମିଷ୍ଟି ଛାଡ଼ିକି ଆସିଲେ ଖାଇବ? ଆଜି ମୋ ଧୋତି ପିନ୍ଧାଟା ତମର ଏମିତିଆ। ସରିଗଲା ଠାକୁର ପୂଜା? ଫୁଲ ଅଣ୍ଟିଲା ଯେତିକି ଆଣିଥିଲ?
ହେଇଗଲା, ଠିକ୍ ଅଛି।
ଟାଇମ୍ କେଇଟା? 6ଟା 15 ସରିଗଲା ସବୁ, ଆଉ କ'ଣ? ମଜା ପାଇଛ ବାପ ପୁଅ ଦହି ଡାଲମା ଖାଇବାକୁ, ମନ୍ଦିର ଡାଲମା। ଆଉ ଆହା, କି ବାସ୍ନା! ଆମ ବାୟା ଉଠିଗଲା, ଲାଲା, କୃଷ୍ଣ ଲାଲା ଉଠିଗଲେ। ଆସ, ଏଇଠିକି ଆସ। ଶୋଇଥିଲେ ଯେହେତୁ ଆମେ ଖାଇବାକୁ ଯାଇଥିଲୁ, ଏବେ ଉପରେ ଖାଇକି ଆସିଲୁ। ତ ଲାଲା ଆମର ଉଠିଯାଇଛନ୍ତି। ତ ଇଏ ହେଉଛି ଆମ କୃଷ୍ଣା, ଶୋଇଥିଲା, ଏବେ ଉଠିଗଲା। ମାନେ ହଇରାଣ କରିବା ପାଇଁ ପୁରା ରେଡ଼ି। ଶୋଇଥିଲା ଯେତିକି ସମୟ ଭଲ, ଏବେ ଉଠିଲା ମାନେ ହଇରାଣ କରିବ ହିଁ କରିବ। କୋଡ଼ା କୁଟାଣ, କୁଟା କୁଟାଣ। ଏ ତାରକୁ ଦେଖନ୍ତୁ, ତାର ତା କ୍ୟାମେରା ତାର ନେଇଥିଲା, ସାଇଜ୍ ପୁରା ନେଇଥିଲେ, ପୁରା କାନ୍ଥରୁ ପୁରା ଉପରୁ ପୁରା ସାଇଜ୍। ଦେଖନ୍ତୁ କେମିତି ଏଠି ଟାଣି ଟୁଣି କ'ଣ କରିଛି ଦେଖନ୍ତୁ। ତା କ୍ଲାମ୍ପରୁ ବାହାର କରିଦେଇଛି, ପୁରା ଉପାଡ଼ି ଦେଇଛି। ଏଇ ଲଲା ଆମର ଉପାଡ଼ି ଦେଇଛି। କୃଷ୍ଣ ଲଲା ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛୁ। କୃଷ୍ଣା ଯେମିତି ଦୁଷ୍ଟ ହେଉଥିଲେ, ଏ କୃଷ୍ଣା ସେମିତି ଦୁଷ୍ଟ ହେଉଛି। ମାନେ ଏତେ ଦୁଷ୍ଟ ଯାହା କୁହନ୍ତି। ଜାନ, ଚାଲ ଡ୍ରେସ୍ ପିନ୍ଧିବୁ, ଚାଲ। ତେଲ ଲଗେଇବୁ, ତେଲ ଲଗେଇ ସାରି ଗାଧେଇ ପଡ଼, ତାପରେ ଡ୍ରେସ୍ ପିନ୍ଧିବୁ, ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର ପଛପଟେ କେତେ ପାଣି ହେଇଯାଇଛି ବର୍ଷାରେ। ଏଠି ଦେଖନ୍ତୁ, ଗୋଟେ ସୁନ୍ଦର ତୁଳସୀ ଗଛଟେ ମୁଁ ଲଗେଇଥିଲି, କେତେ ଝଙ୍କାଳିଆ ହେଇଛି। ତ ଏ ହେଉଛି ଆଜିର ମୋର ଗୋଟେ ଛୋଟ ଭିଡ଼ିଓ ଥିଲା ସକାଳର। ତ ଆପଣଙ୍କୁ କେମିତି କ'ଣ ଲାଗୁଛି, ସେଇଟା ନିହାତି ଭାବରେ କମେଣ୍ଟସରେ ଲେଖି ଜଣାଇବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।